ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆବେଗ ଭରା କଣ୍ଠରେ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ସ୍ତୁତି କରୁଛନ୍ତି, ସ୍ତୋତ୍ର କରୁଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଟିକେ ଅନୁଭୂତି ଆମେ କହିବୁ, ନିଜ ନିଜର ଅନୁଭବର କଥାକୁ ଆମେ ବ୍ୟକ୍ତ କରିବୁ ଏବଂ ଅଗଣିତ ଭକ୍ତ ସମାଜ ଆମ କଥାରେ, ଆମ ଭାବଭକ୍ତିରେ ନିଶ୍ଚିତ ଭାବରେ ଆପ୍ୟାୟିତ ହେବେ। ତେବେ ଆସନ୍ତୁ, ଆମ ଗହଣରେ କିଏ ଅଛନ୍ତି ଭକ୍ତ, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ତାଙ୍କ ଅନୁଭୂତିର କଥାକୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ପ୍ରଣାମ। ମୋ ନାମ ହେଲା ରୁଦ୍ରନାରାୟଣ ପୁରାଣ। ମୁଁ ଆନନ୍ଦପୁର କେନ୍ଦୁଝରରୁ ଆସିଅଛି।
ଆନନ୍ଦପୁର କେନ୍ଦୁଝର, କେଉଁଝର। ରୁଦ୍ରନାରାୟଣ, ଭଲ ନାଁଟିଏ ରୁଦ୍ର। ଜନ୍ମ ହେଲା ବେଳୁ ବେଶୀ କାନ୍ଦିଥିଲ? ବେଶୀ ସମୟ କାନ୍ଦିଥିଲ? ପଚାରିବ ଘରେ ଗଲେ, କାରଣ ଆମ ରୁଦ୍ର କଥାଟି ଆସେ, ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। କାନ୍ଦ ବନ୍ଦ ହେଲାନି, ଏମିତି କାନ୍ଦିଲେ ଭଗବାନ ଶଙ୍କର, ଏମିତି କାନ୍ଦିଲେ ନା କାନ୍ଦ ବନ୍ଦ ହେଲାନି, ରୁଦ୍ର ଦେଇଦେଲେ, ରୋଦନ କରିଦେଲେ। ଆଉ ଭାଇ କ'ଣ କରିଥିବେ ସେ କଥା ଘରେ ବାପା ମା କହିବେ, ଆମେ ତ କହିପାରିବାନି, ଭାଇ ବି ଜାଣିନାହାନ୍ତି, ଏଥର ଗଲେ ପଚାରି। ଆଚ୍ଛା, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅନେକ ଅଛି। ସେଥିମଧ୍ୟରୁ ଗୋଟେ ଅନୁଭୂତି ଅଛି ମୋର, ଯାହାକି ହେଇଥିଲା କରୋନା ମହାମାରୀ ଯେତେବେଳେ ଆସିଥିଲା, ସେତେବେଳେ ମୋ ଘରେ ମୋ ବାପାଙ୍କୁ ବି ସେତେବେଳେ ମହାମାରୀରେ ପୀଡ଼ିତ ଥିଲେ। ସେତେବେଳେ ଘରେ ସମସ୍ତେ ପୁରା ଅସ୍ଥିର ହୋଇଯାଇଥିଲେ। ଏମିତିରେ ବାପାଙ୍କର ବି ମେଣ୍ଟାଲି ବହୁତ ମାନେ ୱିକ୍ ହେଇଯାଇଥିଲେ। ସେଇ ସମୟରେ ଆମର ସାହା ଥିଲେ କେବଳ ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ମୋ ବାପା ବହୁତ ଶୀଘ୍ର ଆରୋଗ୍ୟ ହୋଇଯାଇଥିଲେ, ଯାହାଫଳରେ ଆମେ ପ୍ରଭୁଙ୍କ ନିକଟରେ ଅତ୍ୟନ୍ତ ଋଣୀ।
ପ୍ରଭୁଙ୍କ ନିକଟରେ ଆମେ ଅତ୍ୟନ୍ତ ଋଣୀ। ବାବା, କ'ଣ କର?
ଏବେ ମୁଁ ମୋର +3 ଥାର୍ଡ଼ ଇୟର୍ ପଢ଼ୁଛି, ଜଷ୍ଟ ଗ୍ରାଜୁଏସନ୍ ଆଜ୍ଞା।
ଗ୍ରାଜୁଏସନ୍ ଚାଲିଛି। କ'ଣ ଆଗକୁ କ'ଣ ପାଇଁ ଇଚ୍ଛା ଅଛି, କ'ଣ କରିବା ପାଇଁ?
ଆଗକୁ ତ କରିବା ପାଇଁ ଆଜ୍ଞା ବହୁତ କିଛି ଇଚ୍ଛା ଅଛି। ଏବେ ମୋର ପାଠ ପଢ଼ାପଢ଼ି ଚାଲିଛି। ସାଧୁଜନମାନେ କୁହନ୍ତି କି ମାନେ କିଛି ଭଗବାନଙ୍କ ନିକଟକୁ ଆସନ୍ତି, କିଛି ଆଶା କରିକି ଯାଆନ୍ତି, କିଛି ମାଗିକି ଯାଆନ୍ତି। ମୋର ସେମିତି କିଛି ଆଶା ନାହିଁ, କିଛି ଇଚ୍ଛା ନାହିଁ। କିନ୍ତୁ ସାଧୁଜନମାନେ କୁହନ୍ତି କି ଯଦି ଜଣେ ସଠିକ୍ ମାର୍ଗରେ କଠିନ ପରିଶ୍ରମ କରି ଚାଲୁଥିବ, ତେବେ ସେ ଭଗବାନ ତାକୁ ଦିନେ ନା ଦିନେ ସଫଳତାର ସିଡ଼ିରେ ଚଢ଼େଇ ଦେବେ। ସେଥିପାଇଁ ମୁଁ ମୋ ନିଜର କର୍ତ୍ତବ୍ୟ କରି ଚାଲିଛି, ଯାହା ଭଗବାନ ଯାହା ମୋତେ ଦେବେ।
ତଥାପି ନିଜର କ'ଣ ଅଭିଳାଷ ଅଛି, କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ମୋର ତ ଏବେ ଜିଓଲୋଜିର ଜିଓଲୋଜି ପଢ଼ୁଛି। ମୋର ଭବିଷ୍ୟତ ବି ସେ ଜିଓଲୋଜି ଉପରେ ପଢ଼ିବାର ଅଛି। ତାପରେ ମୋ ଯେତିକି ଆମର ଜବ୍ ଏଣ୍ଟ୍ରାନ୍ସ ସବୁ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ମୋ ନିଜର କଠିନ ପରିଶ୍ରମ ଚଲେଇଛି, ଯାହା ଭଗବାନ ଦେବେ ଆଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍, ଜୟ ଜଗନ୍ନାଥ ଟିଭି ତ ମୁଁ ତ ହଷ୍ଟେଲରେ ରୁହେ, ଘରକୁ ଯେବେ ଯାଏଁ ଘରେ ସବୁବେଳେ ଆମର ବାପା ମା ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ ବି ବସି ତାଙ୍କ ସହିତ ଦେଖେ। ଆଉ ମୋ ମାଆଙ୍କର ଗୋଟିଏ ଆଶା ଥିଲା କି ମାନେ ଯେବେ ବି ମୁଁ ଜୀବନରେ ସେଟେଲ୍ ହୁଏ, ଯେଉଁଠି ଯାହା କରେ, ଯଦି ମାନେ ପ୍ରଭୁଙ୍କ ପାଖରେ ପୁରୀ ପାଖାପାଖି ଯାହା କିମ୍ବା ନହେଲେ ପୁରୀରେ ଯଦି ମୁଁ ମାନେ ମୋର ସେଟେଲ୍ ହୁଏ, ତାହେଲେ ସେ ଆସିକି ସବୁବେଳେ ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି କି ନହେଲେ ଦର୍ଶନ କରିକି ଯାଆନ୍ତି, ତାଙ୍କର ନାମ କୀର୍ତ୍ତନ କରନ୍ତି, ଭଜନ କରନ୍ତି, ଯାହାଦ୍ୱାରା ତାଙ୍କ ଖୁସିରେ ମୋ ଖୁସି।
ହଉ, ମାଙ୍କ ଇଚ୍ଛା, ଭାଇଙ୍କ ଇଚ୍ଛା, ଯାହା ମହାପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ସଞ୍ଜୀବ ପାତ୍ର, ଘର କଷାଫଳ, ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୁଁ ବହୁତ କଷ୍ଟରେ ଆସିଛି। ମାନେ ପ୍ରଥମେ ମୁଁ ଟ୍ରେନ୍ ଫେଲ୍ ଯାଇଥିଲି। ଟ୍ରେନ୍ ଫେଲ୍ ହେଲା ପରେ ପୁଣି 24 ମାନେ
ଚକାରୁ ପମ୍ପ ଖୋଲିଦେଲନି? ଆଁ ଆଗକୁ କାହାକୁ କହିଥାନ୍ତା ସାଙ୍ଗମାନେ, ଭାଇ ମୁଁ ଟ୍ରେନ୍ ଫେଲ୍ ହେଲି, ଆଉ ତୁ ଚକାରୁ ପମ୍ପ ଖୋଲିଦେଲେ ମୁଁ ଯାଇ ପହଞ୍ଚିବି।
ହଁ।
ଭାଇ ଟିକେ ହଉ, ବ୍ୟାଚଲର ପିଲା ତ ଟିକେ। ଆଚ୍ଛା ହଉ ବାବା, ବାଲେଶ୍ୱରରୁ ଆସିଛ ନା? କ'ଣ କରୁଛ?
ମୁଁ ଏବେ ଗାଡ଼ି ଗ୍ୟାରେଜ କରିଛି।
ଗାଡ଼ି ଗ୍ୟାରେଜ କରିଛ ନିଜର? ତମେ ଗାଡ଼ି କାମ ଜାଣିଛ?
ହଁ।
କୋଉ କୋଉ ଗାଡ଼ି ରିପେୟାର କର?
ମାନେ ଦୁଇ ଚକିଆ ଯାନ ସବୁ, ମାନେ ମୋଟର ସାଇକେଲ, ଏସବୁ ଜାଗା ମାନେ ଜିନିଷ।
ଟୁ ହ୍ୱିଲର ଗ୍ୟାରେଜ, ସବୁ ପାର୍ଟସ ବିଷୟରେ ଅବଗତ ରହିଛି। ବଢିଆ କଥା ତ। ଆମେ ଗାଡ଼ିଟା ଖୋଲିଦେଲେ କ'ଣ କ'ଣ ଟିକେ ହେଇଗଲା ଆମେ ଜାଣିପାରିବାନି, ଦୌଡ଼ିବା ମେକାନିକ, ତାମାନେ ଗାଡ଼ି ଲାଇନ ଆମର ଡକ୍ଟର ଅଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଏଥର କୁହ।
ଅନୁଭୂତି, ମୋ ମାଆଙ୍କର ଇଚ୍ଛା ଥିଲା ଯେ ମୁଁ ଜଗନ୍ନାଥ ଶ୍ରୀ ମାନେ ପୁରୀ ଆସିକି ଜଗନ୍ନାଥ ଧାମରେ ଆସି ମୁଁ ବୁଲିଯିବି। ତାଙ୍କର ଇଚ୍ଛା ମୁଁ ଆସିଲି, ଆସିକି ମୁଁ ଆସିକି ଅବଢ଼ା ବି ପ୍ରସାଦ ସେବନ କଲି। ତାଙ୍କର ଇଚ୍ଛା ମୁଁ ପୂରଣ କରିଛି। ତାଙ୍କର ଇଚ୍ଛା ପୂରଣ କରିବା ସହିତ ମୋ ବାପାଙ୍କର ଇଚ୍ଛା ବି ପୂରଣ କରିଛି। ତାପରେ ମୋ ସ୍ତ୍ରୀ ଏଇ ନୂଆ ବାହା ହେଲା ପରେ ତାଙ୍କର ବି ଇଚ୍ଛା ଥିଲା ଯେ ଆସିକି ପୁରୀକୁ ଆସିକି ଘୁରିଯିବେ ବୋଲିକି। ଆସିକି ବହୁତ ଧନ୍ୟ ମନେ କରୁଛି। ଅଗଣିତ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପୁରୀ ଆସନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ପ୍ରେମରେ ସଚେତନ ଜୟ ଜଗନ୍ନାଥ କୁହନ୍ତୁ।
ତମେ ୟା ଭିତରେ ହାତରେ ଆଉ ଗୋଟେ ହାତ ଯୋଡ଼ି ସାରିଲଣି?
ହଁ, ଏଇ ରିସେଣ୍ଟ ବାହାଘର ହେଲା।
ଏଇ ରିସେଣ୍ଟ ମାନେ କେତେ ଦିନ ହବ?
ଏଇ 3-4 ମାସ ହେଲା।
ହେ, ନୂଆ ବର୍ଷ 2024ରେ ବୋଧେ, 2024ରେ ନା 23?
23 ଲାଷ୍ଟରେ।
ଇଏ ଭାବ ଅଛି। ଆଉ ତମେ କେତେ ବର୍ଷ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛ?
10 ବର୍ଷ ପରେ ଆସିଛି।
ଦୀର୍ଘ 10 ବର୍ଷ ପରେ? ହଁ।
ମାନେ ସେତେ ଜାଣିନଥିଲି।
ମୁଁ ଏବେ ବି କୋଉ ବଡ଼ ହେଇଗଲେଣି ଯେ, ଏବେ ବି ବେଶୀ ବଡ଼ ଦେଖାଯାଉନାହାନ୍ତି ମ। ଯାହା ହଉ, ହାତକୁ ଦି ହାତ ହେଇଗଲେ। 2023 ଲାଷ୍ଟରେ ବାହାଘର ହେଲା, 2024ରେ ମହାପ୍ରଭୁଙ୍କ ଡୋରି ଲାଗିଗଲା ନା ନାଇଁ? ଆଉ ଏକୁଟିଆ ନା ସପତ୍ନୀ ଆସିଛ?
ନା, ସପତ୍ନୀ ଆସିଛନ୍ତି।
ଆଉ ଇଏ ତାହେଲେ ମ୍ୟାଡ଼ାମ ନେଇକି ପଳେଇ ଆସିଲେ ମହାପ୍ରଭୁଙ୍କୁ, ଚାଲ ଦର୍ଶନ କରିବା, ନହେଲେ ଇଏ 10 ବର୍ଷ ହେଲା ଅପେକ୍ଷା କରିଥିଲେ ହୁଏତ ଆଉ କେତେ ଦିନ ପଳେଇଥାନ୍ତା। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବହୁତ ଦେଖେ ମୁଁ। ଯେତିକି ସମୟ ଘରେ ଯାଇ ଦେଖେ। ମୁଁ ଦୋକାନରେ ବି ଟିଭି ଲାଗିକି ମୁଁ ଦେଖେ। ହଁ, ଜୟ ଜଗନ୍ନାଥ।
ଆଉ କାମ ସବୁ କେମିତି କ'ଣ ଦେଖ ସାଡ଼େ ଟିଭି ଦେଖ?
ଟିଭି ଚାଲୁଥିବ, ମୁଁ କାମ କରୁଥିବି। ଆଉ ଜଗନ୍ନାଥ ଭଜନ ମୁଁ ଶୁଣେ। ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବି ଭଜନ ସବୁ ଶୁଣେ। ଏମିତି ସବୁ ଭଜନ ସବୁ ଶୁଣେ।
ଆଉ ଇଞ୍ଜିନ୍ ଖୋଲିକି କାମ କରିସାରିଲଣି ନା କରିନ?
ହଁ।
ଇଞ୍ଜିନ୍ ଖୋଲିବା କାମ ଜାଣି ସାରିଲେଣି ମାନେ ଏଇ ଜଣେ ଭଲ ଦକ୍ଷ କାରିଗର ହେଇଗଲେଣି। ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବହୁତ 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 ଖୁସି ମନେ କରୁଛି। ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ ସମସ୍ତଙ୍କୁ କହୁଛି, ପୁରୀ ଆସନ୍ତୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଆସି ଜଗନ୍ନାଥ ଧାମକୁ ଆସି ଟିକେ ବୁଲି ଯାଆନ୍ତୁ, ମନର ସବୁ କିଛି ପୂରଣ ହେଇଯିବ।
ମନର ସବୁ କିଛି ପୂରଣ। ଏବେ 2 ହେଇକି ଆସିଛ, ଆସନ୍ତା ବର୍ଷକୁ 3 ହେଇକି ପଳେଇ ଆସିବ।
ଠାକୁରଙ୍କ ଯଦି ଇଚ୍ଛା ଥିବ, ଶ୍ରୀ ଜଗନ୍ନାଥଙ୍କର ଯଦି ଇଚ୍ଛା ଥିବ, ତାହେଲେ ସବୁ ପୂରଣ ହେଇପାରିବ।
ବହୁତ
ରଖୁଛି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠୁ ଜାଣିବା। ଆଜି ନିଆରା ନିଆରା ଅନୁଭୂତି ଆମେ ଜାଣିବାକୁ ଚାହୁଁଛେ, ଶୁଣୁଛେ ମଧ୍ୟ, ଦେଖୁଛେ ମଧ୍ୟ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନା କହିବେ?
ଆଜ୍ଞା, ରାମ ସାହୁ, ଯାଜପୁରରୁ। ଅନୁଭୂତି, ଥରେ ମୁଁ ମୋ ମିସେସକୁ ଧରିକିରି ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଠୁ ଜଣ ଘରେ ଥିଲୁ, ମୋର ଆତ୍ମବିଶ୍ୱାସ ଆସିଲା ଯେ ମୁଁ ସେ ଘରଟା ଫେର ପାଇଯିବି ବୋଲିକିରି। ଇଆଡ଼େ ବୁଲାବୁଲି କରି ଠାକୁରଙ୍କୁ ଦର୍ଶନ କଲା ପରେ ଫେରିଲା ବେଳକୁ ଆଉ ଘର ପାଇଲୁ। ଦୁଇ ଜଣ ଯାକ ବହୁତ ବ୍ୟସ୍ତ କନ୍ଦା ହେବା ଅବସ୍ଥାରେ ରହିଲୁ। ଆଉ ସେଠୁ ଏଇ ସମୟରେ ଦୁଇ ଜଣ ପିଲା ସେଠୁ ଦୌଡ଼ିକି ପଳେଇ ଆସିଲେ। ସିଆଡ଼ୁ କହିଲେ, କାହାକୁ ଖୋଜୁଛନ୍ତି, କାହାକୁ ଖୋଜୁଛନ୍ତି? ମୁଁ କହିଲି, ଏମିତି ଏମିତି ଜଣେ ଲୋକ, ଆଉ ତା ନାଁ ଜାଣିନୁ, ତା ଘର ଜାଣିନୁ, କିନ୍ତୁ ତାର ଗୋଟେ କଂସା ଦୋକାନ ଅଛି, ସିଏ ଏଠି ସମୁଦ୍ର କୂଳରେ ଇଏ କରେ, ଦୋକାନ କରିଛି। ସେଠୁ ସେ ଆମ ସାଙ୍ଗରେ କହିଲେ, ଆସନ୍ତୁ ଆସନ୍ତୁ। ଆମକୁ ସମୁଦ୍ର କୂଳ ପର୍ଯ୍ୟନ୍ତ ନେଇକିରି ଗଲେ। ସେଠୁ ଜଣେ ସେ ଆଉ ପାଇଲେନି, ଆଉ ଜଣେ ଲୋକକୁ ଯାଇକିରି କହିଲେ। କହିଦେଲା ପରେ ଯାହା ହଉ ସେ ଆଣିକିରି ଆମକୁ ତାଙ୍କ ଘର ଦେଖେଇଦେଲେ ଏବଂ ଆମେ ଶାନ୍ତିରେ ରହିଲୁ। ମୁଁ ତେଣୁ ମୋର ଅନୁଭୂତି ହେଉଛି, କେବଳ ଜଗନ୍ନାଥ ନାହାନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ନଥିଲେ ସେ ଦୁଇ ଭାଇ କେବେ ମୋତେ ସେଦିନ ସାହାଯ୍ୟ କରିନଥାନ୍ତେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଏବେ ଦେଖୁଥିଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ନା, ଅଗଣିତ ଜନତାକୁ ବାର୍ତ୍ତା ଦେବି ଯେ କେବଳ ଜଗନ୍ନାଥ ନାହାନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଅଛନ୍ତି। ସେ ଆମକୁ ବିପଦ ଆପଦରେ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ସବୁଦିନେ ତାଙ୍କୁ ପ୍ରାର୍ଥନା କରିବା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା।
ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବନ୍ଧୁକୁ ଜୟ ଜଗନ୍ନାଥ। ମୋ ନାଁ ସୁଶ୍ରୀ ଶିବାନୀ, ମୁଁ ଆସିଛି ବରଗଡ଼ରୁ। ମୋର ଶାଶୁଘର ହେଉଛି ବରଗଡ଼ ଆଉ ମୋ ବାପଘର ହେଉଛି ନଖରା। ମୁଁ ବରଗଡ଼ର ବୋହୂ। ଆଉ ମୋର ଅନୁଭୂତି ହେଲା, ମୁଁ 2024 ନୂଆବର୍ଷ ପ୍ରଥମ 1 ତାରିଖ ଦିନ ଶୋଇଛି ଏମିତି, ହଠାତ୍ ଭୋରୁ ପାହାନ୍ତିଆରୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ମୋ ଆଖି ଆଗରେ ନାଚିଗଲା। ମୁଁ ପୁରା ମାନେ ଗୋଟା ଝାଳନାଳ ପୁରା ହେଇଗଲି। କ'ଣ ଏମିତି ଭଗବାନଙ୍କର ଇଚ୍ଛା ହେଲା ଜାଣିପାରିଲିନି, କିନ୍ତୁ ହୁଏତ ତାଙ୍କୁ ପୁରୀ ଆସିବାର ଯୋଗ ଦେଖାଉଥିଲା କି ଡୋରି ଟାଣୁଥିଲା। ମାସେ 2 ମାସ ଗଲା, ଏଇଟା ଆସିଲି, ବହୁତ ଖୁସି ଲାଗୁଛି। କାଲି ଥରେ ଦର୍ଶନ କଲୁ, ମନ ପୁରିଲାନି, ଆଖି ଛଳ ଛଳ ହେଇଗଲା। ଫେର ଆଉ ଥରେ ଦର୍ଶନ କରିବାକୁ ଆସିଲୁ, ବହୁତ ଖୁସି ଲାଗିଲା। ଆଉ ଭଗବାନ ସମସ୍ତଙ୍କୁ ସବୁ କିଛି ଦେଉଛନ୍ତି, କୋଳରେ ଗୋଟିଏ ସନ୍ତାନ ଦେଲେ ମୁଁ ଖୁସି ହୁଅନ୍ତି, କାରଣ ବହୁତ ବିଳମ୍ବ ହେଇଗଲାଣି। ମୋ ସମସ୍ତଙ୍କର ଆଶା ବିଶ୍ୱାସ ଅଛି କି ଘରର ବଡ଼ ବୋହୂ ହିସାବରେ କୋଳରେ ସନ୍ତାନଟିଏ ଖେଳିବ ବୋଲିକିରି ଏଇ ମନସ୍କାମନା ମୁଁ ନେଇକିରି ଯାଉଛି, ପୂରଣ କରିବ ବୋଲି ଆଶା।
ନା ସୁଶ୍ରୀ ଶିବାନୀ। ଆଚ୍ଛା ମା, ମହାପ୍ରଭୁଙ୍କ ପାଖରେ ଯେଉଁ ଭକ୍ତି ନିବେଦନ କରୁଛ ବା ମହାପ୍ରଭୁଙ୍କୁ ଯେମିତି ନିଜର ମାନସିକ କଥା ମହାପ୍ରଭୁଙ୍କୁ ଜଣାଉଛ, ମହାପ୍ରଭୁ ବି ୟାକୁ ଶୁଣିବେ ବୋଲି ଏ ଭରସା ରହିଛି?
ପୁରା ବିଶ୍ୱାସ ଅଛି, କାରଣ ମୁଁ ମାନେ ଆରମ୍ଭରୁ ମୁଁ ଆଣ୍ଠୁଆ ଗୋପାଳ ଗୋଟେ ଘରେ ରଖିଛି, କୃଷ୍ଣଙ୍କୁ ରଖିଛି, ତାଙ୍କୁ ପୂଜା କରେ, ଭୋଗ ଲଗାଏ, ଦୁଇ ଟାଇମ୍ ଭୋଗ ଲଗାଏ। ହୁଏତ ତାଙ୍କର ଆଶୀର୍ବାଦ ଥିବ, ତାଙ୍କର ବିଶ୍ୱାସ ଥିବ କି କ'ଣ, ସେ ଯାହା ମୋ ପାଖକୁ ଯା, ତୋର ଆଶା ନିଶ୍ଚୟ ପୂରଣ ହେବ ଆଉ ବହୁତ ଶୀଘ୍ର ପୂରଣ ହେବ ବୋଲିକିରି ମୋର ଆଶା ଅଛି।
ଶୀଘ୍ର ପୂରଣ ହେବ ବୋଲିକି ଆଶା ଅଛି। ଆଗରୁ ଏମିତି କିଛି କୌଣସି ଭଲରେ ମନ୍ଦରେ କିଛି କଥା ପୂରଣ ହେଇଛି, ମହାପ୍ରଭୁ ପୂରଣ କରିଛନ୍ତି?
ବହୁତ ପୂରଣ କରିଛନ୍ତି। ଭଲ ଶାଶୁଘର ଦେଇଛନ୍ତି, ଭଲ ସ୍ୱାମୀ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, କିନ୍ତୁ ଗୋଟିଏ ଜିନିଷ ଦେଇନାହାନ୍ତି। ସେଇଟା ହୁଏତ କିଛି ବିଳମ୍ବ କରୁଛନ୍ତି, କିଛି ଗୋଟେ ତାଙ୍କର ଭଲ ଆଗକୁ ଥାଇପାରେ। ଆଉ ଯେତେବେଳେ ଦୁଃଖ ଆସିବ, ଆମେ ଜାଣିବା କଥା କି ଆମର ପୁଣ୍ୟର ଭାର ବଢ଼ିବାରେ ଲାଗିଛି ଆଉ ସୁଖ ଆସୁଛି ଆଗକୁ। ଯେତେବେଳେ ସୁଖର ଭାର ବଢ଼ିବାରେ ଲାଗିଛି, ସୁଖ ଉପରେ ସୁଖ ହିଁ ଥିବ, ସେତେବେଳେ ଜାଣିବା କି ଆମର ଦୁଃଖର ଭାର କମିବାରେ ଲାଗିଛି, ପାପର ଭାର ବଢ଼ିବାରେ ଲାଗିଛି। ବାସ୍, ଏଇ ବିଶ୍ୱାସ ମୋର ଅଛି।
ଗୋଟେ କଥା କହିଲେ, ବାସ୍ତବରେ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ସବୁ କିଛି ଦେଇଦିଅନ୍ତି, କିଛି ନା କିଛି ଗୋଟେ ରଖିଥାନ୍ତି ଯେମିତି ସେ ମୋ ଆଡ଼କୁ ଆସୁ ଆଉ ମୋତେ ଡାକୁ। ହଉ, ତଥାପି ଗୋଟେ କଥା ଆସେ, ଆପଣ ଭଗବାନ ଆଣ୍ଠୁଆ ଗୋପାଳକୁ ତ ପୂଜା କରୁଛନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ ଆଜି କରିନି, କାଲି ଦୁଇଥର ଦର୍ଶନ କଲି। ଥରରେ ମନ ପୁରିଲାନି, ଆଉ ଥରେ ଫେର ଗଲି, ଲାଇନରେ ଛିଡ଼ା ହେଲି, ଆଉ ଥରେ ଦର୍ଶନ କଲି। ଆଉ ଆଜି ଫେର ସକାଳ ରାତି 9ଟାରେ ଫେର ଯିବି, ଦର୍ଶନ କରିବି।
ତେବେ ରାତି 9ଟାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଚନ୍ଦନ ଲାଗି ସମୟ ଚାଲିଥିବ, ଚନ୍ଦନ ଲାଗି ସମୟରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ନିଜର ଭାବର କଥା ମହାପ୍ରଭୁଙ୍କୁ କହି ଇଆଡ଼ୁ ଗଲା ପରେ ଘରେ ଗୋଟେ ସନ୍ତାନ ଗୋପାଳ ପୁସ୍ତକ ମିଳୁଛି, ସେ ସନ୍ତାନ ଗୋପାଳ ପୁସ୍ତକଟି ପ୍ରତିଦିନ ସନ୍ଧ୍ୟାବେଳେ ପାଠ କରନ୍ତୁ। ଦେଖିବେ ଆସନ୍ତା ବର୍ଷକୁ ଆସିବେ ଖୁସିରେ, ସେ ଛୁଆ ମୋଟେ କୁହାଇ ଦେବନି ଯେ ଅନୁଭୂତି କହିଲା ବେଳକୁ।
ବିଶ୍ୱାସ ଅଛି, ବହୁତ ବିଶ୍ୱାସ ନେଇକରି ଯାଉଛି, ଆଉ ସପରିବାର ସହିତ ସନ୍ତାନକୁ ଧରିକିରି ଆର ବର୍ଷ ଏତେବେଳୁ ନିଶ୍ଚିତ ଭାବରେ ଆସିବି।
ଭଗବାନଙ୍କ ଘରେ ଦେର ଅଛି କିନ୍ତୁ ଅନ୍ଧେର ନୁହଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ଶାଶୁଘର ବାପଘର ସବୁଦିନ ରାତି 4ଟାରୁ ଉଠିକିରି ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥାଏ। ମୋ ମା ବି ସବୁବେଳେ ପୂଜା କରେ, କିଛି ତୋର ଅମଙ୍ଗଳ ହେବନି, ତୁ କିଛି ଚିନ୍ତା କରନି, ବିଳମ୍ବ କରୁଛନ୍ତି ସେମାନେ, କେଉଁଠି ନା କେଉଁଠି କିଛି ଗୋଟେ ଭଲ ଥିବ, ସେଥିପାଇଁ ବିଳମ୍ବ କରୁଛନ୍ତି କହେ ସବୁବେଳେ। ସେ ଚ୍ୟାନେଲ ସବୁବେଳେ ଚାଲିଥାଏ, ଭଜନ ରମିତା ମ୍ୟାଡ଼ାମଙ୍କର ତ ସବୁବେଳେ ଚାଲିଥାଏ, ସକାଳ ହେଲେ କି ଚାଲିଥିବ ରାତି ପର୍ଯ୍ୟନ୍ତ। କିଛି ବାର୍ତ୍ତା ମାନେ ଦୁଃଖ ଦେଲେ ଦୁଃଖ ତ ଦେବେ, ଦୁଃଖ ସୁଖ ତ ଦେବେ, ଦୁଃଖରେ ଆମେ ଭାଙ୍ଗି ପଡ଼ିବାନି, କାରଣ ଦୁଃଖ ଯଦି ଦେଉଛନ୍ତି ଜାଣିବା କଥା କି ଆମର ସୁଖ ଆଗକୁ ମାଡ଼ି ଆସୁଛି, ଆମର ପୁଣ୍ୟର ଭାର ମାଡ଼ି ଆସୁଛି, ଦୁଃଖ ପାପର ଭାର କମିବାରେ ଲାଗିଛି। ଆଉ ଯଦି ସୁଖ ସବୁବେଳେ ଚାହିଁବା, ଜାଣିବା କି ପାପର ଭାର ଆଗକୁ ବଢ଼ିବାରେ ଲାଗିଛି, ତମର ପାପ ପୁଣ୍ୟର ଭାର କମିବାରେ ଲାଗିଛି। ଏଇଟା ସେତିକି ବିଶ୍ୱାସ କି ଆମେ ଭାଙ୍ଗି ପଡ଼ିବାନି।
ଦୁଃଖରେ କେବେ ଭାଙ୍ଗି ପଡ଼ନି, ସୁଖରେ କେବେ ଅତି ଖୁସି ହେଇଯାଅନି। ବହୁତ ସୁନ୍ଦର ସନ୍ଦେଶ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଲିଲି, ବ୍ରହ୍ମପୁରରୁ ଆସିଛି ମୋ।
ଲିଲି ବ୍ରହ୍ମପୁରରୁ। ଲିଲି ଗୋଟେ ଭଲ ଇଂଲିଶ ନାଁଟିଏ। ଏ ଲିଲିଟା ଇଂଲିଶ ନାଁଟି ଜାଣିନାହାନ୍ତି? ଜାଣିଛନ୍ତି? ଲିଲି ଅର୍ଥ କଇଁ, ଲୋଟସ୍ ଯେମିତି ପଦ୍ମ, ଲିଲି ଅର୍ଥ ହେଉଛି କଇଁ। ସେ ଭଲ ନାଁଟିଏ ଆଉ ସରଳିଆ ନାଁଟିଏ। ମା ଆସିଛନ୍ତି ବ୍ରହ୍ମପୁରରୁ, କୋଉ ଜାଗାରୁ?
ଇଣ୍ଡଷ୍ଟ୍ରିଆଲ ଏରିଆ, ଆଙ୍କୁଲି। ମୋ ପ୍ରଭୁ ଜୟ ଜଗନ୍ନାଥ। ମୋର ଅନୁଭୂତି, ମୁଁ ପୁରାଣରେ ଶୁଣିଥିଲି ଯେ 7 ବର୍ଷର ପିଲା ଧ୍ରୁବ ବିଷ୍ଣୁଙ୍କୁ ପୂଜିକି ପାଇଥିଲେ, ଆଉ ଭକ୍ତ ପ୍ରହ୍ଲାଦ ସେ ବି ପ୍ରଭୁଙ୍କୁ ପାଇଥିଲେ। କିନ୍ତୁ ମୁଁ ଏବେ 6 ମାସ ତଳେ ଆସିଥିଲି, ମୁଁ ନିଜେ ଅନୁଭବ କଲି ଯେ ଆସିଲୁ ବଡ଼ଦାଣ୍ଡରେ ବୁଝି ବୁଝି କେତେ ରୁମ୍ ମିଳିଲାନି। ହେଲେ ଆମେ ଗଳି ଏମିତି ଏତେ ଜାଣିନଥିଲୁ। ତାପରେ ବୁଝି ବୁଝି ଆସିଲା ପରେ ଗୋଟେ ରୁମ୍ ବୁଝିବାରୁ ସେଇଠି ରୁମ୍ ଖାଲି ଅଛି କହିଲେ। ଝିଅ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ତ ତାପରେ ଉପରଓଳି ହେଇଗଲାଣି, ରୁମ୍ ଖାଲି ନାହିଁ କହିଲେ। କହିବାରୁ କ'ଣ କରୁ, ଆଉ ଗୋଟେ ରୁମ୍ ଅଛି। ବାପା ଝିଅ ବୁଝିକି ଆସିଲେ, ହଁ ବୋଉ ରୁମ୍ ଅଛି। ମୁଁ କହିଲି ଆଉ ଟିକେ ଦେଖିବା ପାଖକୁ ଆସେ, ବାବା ତ ଚାଲିପାରିବେନି, ଆଉ ଟିକେ ପାଖକୁ ଯିବା। ପାଖକୁ ଆସିଲୁ, ଆସିଲା ବେଳେ ଆଉ ରୁମ୍ ନାହିଁ। ତାପରେ ଯେଉଁଟା ଆମେ ଭୁଲି ବୁଝିକିରି ଆସିଥିଲୁ ସେଇଠି ଗଲା, ସେ ଲୋକ ରହିଗଲେଣି। କ'ଣ କରିବା? ମୋ ସ୍ୱାମୀ ପୁରା ବିରକ୍ତ ହେଇକି ତାଙ୍କେ କହିଲେ ଯେ ଆଜି ବଡ଼ ଦାଣ୍ଡରେ ଏକା ରହିବୁ। ସେଇଟା ମନା କଲୁ, ସେଇଠି ରହିଯାଇଥାନ୍ତେ, ଆଉ ଆହୁରି ପାଖକୁ ଯିବା ବୋଲି କହିଲୁ, ପାଖରେ ମିଳିବାକୁ ନାହିଁ, ଆଉ ବଡ଼ ଦାଣ୍ଡରେ ଆଜି ରହିବୁ। ଆଉ ତାପରେ ଝିଅ କହିଲା କି ବାପାର ବିରକ୍ତ ଦେଖି ଝିଅ କହିଲା, ବୋଉ ଆଉ ନାଇଁ, ଏବେ ବ୍ରହ୍ମପୁରକୁ ଆମର ଟ୍ରେନ୍ ଅଛି, ଆଉ ସେ ଟ୍ରେନରେ ପଳେଇବା, ଆଉ ରାତି ରହିଲେ ଅସୁବିଧା। ହେଲେ କ'ଣ କରିବି, ବାପା ଝିଅ ଯାକ ଭାଙ୍ଗିଗଲେଣି, ମୁଁ କେମିତି ସାହସ ଧରିବି? ମୁଁ ବି ଜାଣିନି କେଉଁ ଗଳି କ'ଣ। 5 7ଟା ରୁମ୍ ବୁଝିଲୁଣି ତ ପାଇଲୁନୁ। ତାପରେ ମୁଁ କହିଲି ହଁ ହଉ କହିଲି। ମୁଁ କହିଲି ବଡ଼ଦାଣ୍ଡରେ ଠିଆ ହେଇକିରି ଭଗବାନଙ୍କୁ ମୁଁ ହାତ ଯୋଡ଼ିକିରି ପତିତପାବନକୁ, ହେ ପ୍ରଭୁ ତମକୁ ଦର୍ଶନ କରିବି ବୋଲି ମୁଁ ବ୍ରହ୍ମପୁରରୁ ଆସିଛି, କିନ୍ତୁ ଏବେ ବଡ଼ଦାଣ୍ଡରୁ ମୁଁ ଯିବି ହେରି, ଆଉ ଦର୍ଶନ ଟିକେ କରିପାରିବିନି ପାପ ଆଖିରେ। ଏମିତି ଭାବିଲି। ହାତ ଯେମିତି ହାତ ଉଠେଇକିରି ହାତ ଇଏ କରିଛି, ମୋ ମୁଣ୍ଡକୁ ଛୁଇଁଲା ଗୋଟେ ମାଉସୀ, ସେଇଠି ବିକୁଥିଲେ, ଏମିତି ଛୋଟ ଛୋଟ ଜିନିଷ ବିକୁଥିଲେ। ମୁଁ କହିଲି ଝିଅ ଦେଖିବା ସେଇଠିକି ଯିବା ବୁଝିବା, ଯଦି ନହେଲେ ମାଉସୀଙ୍କୁ ବୁଝିକି ପଳେଇବା। ସେଇଠିକି ଗଲୁ, ସେ ମାଉସୀଙ୍କୁ ବୁଝିଲୁ, ଆଉ ଆମେ ତ ଜାଣିନୁ ରୁମ୍ କେଉଁଠି ମିଳିବ କି ଏଇଠି କହିଲୁ। ତାଙ୍କେ ଦେଖେଇଲେ, ହେଲେ ସେଇଟା ବଡ଼ଦାଣ୍ଡ ମହାବୀର ଆଶ୍ରମ ଏମିତି ସେଇଠି କହିଲେ, ସେଇଠିକି ଦେଖିବା ଯାଅ, ମୁଁ କହିପାରିନି କିନ୍ତୁ ବୁଝ ସେଇଠି ଥିବ ପୁରା। ତାରେ ମା ଝିଅ ଯାହା ଗଲୁ, ତାଙ୍କର ଟିକେ ଆଣ୍ଠୁ ଅସୁବିଧା ତ ତାଙ୍କେ ଯାଇପାରିଲେନି। ମା ଝିଅ ଯାହା ଗଲୁ ବୁଝିଲୁ, ସେଇଠି କହିଲେ କି ହଁ ରୁମ୍ ଯେ 10ଟା 9ଟା 10ଟା ପରେ ଏକା ରୁମ୍ ମିଳିବ। ମୁଁ କହିଲି ହଉ ଯାହା ହଉ ଆମେ ତ ମନ୍ଦିର ଯିବା, ବୁଲିକି ତ ଆସିଲେ ରାତିରେ ତ ଆଗ ରହିବା ଭଲରେ। ଆସିଲି, ଆସିକିରି ସ୍ୱାମୀଙ୍କୁ କହିଲି ହଁ ରୁମ୍ ଅଛି ଚାଲ। ସେ ଉପରକୁ ଗଲୁ, ରୁମ୍ ମିଳିଲା। ଆଉ
ରୁମ୍ ମିଳିଲା, ତାପରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ। ଯାହା ହଉ ଭଲ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖନ୍ତି। ମୁଁ ଭାବିଲି ମନ୍ଦିରକୁ ଆସିଲି, ଦର୍ଶନ କଲି, ମୁଁ ପାଟ ଅଗଣାରେ ବସିକି ଭାବିଲି, କହିଲି ପ୍ରଭୁ ତମେ ତ ଏତେ ଭିତରେ ଅଛ ଆଉ ଏତେ ଲୋକ ଗହଳିରେ ଅଛ, ମୁଁ ବଡ଼ଦାଣ୍ଡରେ ଡାକିଲି, ମୋ ଡାକ ପ୍ରଭୁ ତମ କାନକୁ କେମିତି ଶୁଭିଲା, ଆଉ ମୋତେ ଆହୁରି ପାଖକୁ ଆହୁରି ଭଲ ରୁମ୍ ମୋତେ କେମିତି ମୋତେ ମିଳିଲା। ଆଉ ହେ ଭଗବାନ, ମୋ ଡାକ ତମେ ଏତେ ଭିତରେ ବସିକିରି ହେଲେ ମୋ ଡାକ ଆଜି ଶୁଣିଲ। ସେଦିନ ଏତେ ଖୁସି ଲାଗିଲା। ଆଉ ମୁଁ ଭାବିଲି ଯେ ପୁରାଣରେ ମୁଁ ଶୁଣିଥିଲି, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କଲି ଯେ ମୋ ପ୍ରଭୁ ମୋ ପାଖରେ ମୋ ଡାକ ଏବେ ଶୁଣିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ, କଣ ରହିଛି ତାଙ୍କର ଅନୁଭୂତି ଆସନ୍ତୁ ଜାଣି ନବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଝିଅ କୋଉଠି ଆସିଛ?
ପ୍ରଣାମ, ମୁଁ ଜଟଣୀରୁ ଆସୁଛି ଆଉ ମୋ ନାଁ ଆଦ୍ୟାଶା।
ଆଦ୍ୟାଶା, ଜଟଣୀ। ଜଟଣୀ କୋଉ ଜାଗା ମା?
ବିକାଶ ନଗରରୁ ଆସିଛି।
ଆରେ ବିକାଶ ନଗର, ନୂଆ ଗାଁ ପଛପଟେ।
ଆଜ୍ଞା, ମୁଁ ଆପଣଙ୍କୁ ବି ଜାଣିଛି, ଆପଣ ତ ସେଇଥିପାଇଁ ମତେ ଖୁସି ଲାଗିଲା କି ଆପଣ ଅଛନ୍ତି, ତ ମୁଁ ମୋର ଅନୁଭୂତିଟା କହିନେବି।
ଆରେ ଇଏ ତ ଭଲ ଜାଣିଛି। ହଉ ଆଉ ଭଲ ପିଲା। ଆଚ୍ଛା ମା, ତମର ଆଉ ସେ ଆଗକୁ ଉପର ବସ୍ତ ଗମା ପଡିଆର ଆଉ ଗମା ଡିଆଁ ହଉଛି ନା ସବୁ ଘର ହେଇଗଲାଣି?
ନାଇଁ, ହଉଛି, କିନ୍ତୁ ଆଗରୁ ଯେମିତି ଏତେ ଉଲ୍ଲାସରେ ହଉଥିଲା ଏବେ ଆଉ ଏତେ ଆଉ ନାହିଁ।
ଆଗ ଭଳିଆ ସେ ପଡିଆ ନାହିଁ, ସବୁ ଘର ଦ୍ୱାର କରିସାରିଲେଣି। ହଉ, ରାମଲୀଳା ହଉଛି ରାମେଶ୍ୱରଙ୍କ ପାଖରେ?
ଆଜ୍ଞା, ରାମଲୀଳା ହଉଛି। ଆଗରୁ ଯେମିତି ହେଇଥାଏ ଏବେ ବି ସେଇ ପ୍ରଭୁଙ୍କ ପାଖରେ ଲୀନ ହେଇକି ଲୋକମାନେ କରୁଛନ୍ତି। ଆଜ୍ଞା।
ଏବେ ଯାହା ହଉ ଇଏ ହେଇଗଲା ପରେ ତ କହିଲା ଜାଣିଛି ବୋଲି, ଆଉ କଣ କରିବା। ଆଚ୍ଛା ହଉ ଝିଅ ଆଦ୍ୟାଶା, କଣ ରହିଛି ଅନୁଭୂତି ଏଥର ଟିକେ ପ୍ରକାଶ କର।
ଆଜ୍ଞା, ମୋର ଅନୁଭୂତି ହେଇଥିଲା କି କରୋନା ପରେ ଦୀର୍ଘ 2 ବର୍ଷ କି 3 ବର୍ଷ ପରେ ଆଉ କାଳିଆ ଆମକୁ ଡୋରି ଲଗେଇଲାନି ପୁରୀକୁ, କି ଆମେ ଯାଇ ବି ପାରିଲୁନି। କି ମୋ ଘର ଲୋକ ବି ସମସ୍ତେ ବହୁତ ଟେନସନ ହଉଥିଲେ କି କାଁ ଆମକୁ ଯାଏ, ସମସ୍ତେ ଯାଉଛନ୍ତି, ଆମେ ବି କାହିଁ ଯାଉନୁ। ତ ହଠାତ୍ କଣ ହେଲା ନା ଆମେ ମାନେ ସମସ୍ତେ ଏତେ ଲୀନ ହେଇଗଲୁ ପୂଜା କରିକି, ଯେ ନାଇଁ, ଆମେ ଯେମିତି ହେଲେ ଡୋରି ତୁ ଲଗା କାଳିଆ, ଆଉ ନ ଦେଖିଲେ ଆଉ ହବନି। ଆଉ ସେତେବେଳେ ଆମର ଟିକେ ବିଜନେସ୍ ବି ଡାଉନ ହେଇଯାଇଥିଲା, ଯୋଉଟା ଆମକୁ ମାନେ ବହୁତ ସେଇଟା କ୍ଷତି ବି ଥିଲା। ଆଉ ସେତେବେଳେ ଗୋଟେ ହିଁ ସାହା ଭରସା ଥିଲା ଯିଏକି କାଳିଆ, ଯିଏ ଆମକୁ ଉଦ୍ଧାର କରିବ ବୋଲି। ଆଜି ସେଇ ମାନେ ଜଗନ୍ନାଥଙ୍କୁ ଏତେ ଆମେ ମାନେ ଏତେ ଲୀନ ହେଇକି ଏତେ ପୂଜା କଲୁ ଯେ ସେ କାଳିଆ ଲାଷ୍ଟକୁ କହିଲା କି ତୁ ଆସେ। ଆମେ ଆସିଲୁ ସତ, ଆପଣ ଯେମିତି ଟିଭିରେ ଯେମିତି ଦେଖୁଛି, ସେ ଦର୍ପଣଟି ଅନେଇଲେ ପୁଣି ଆଉ ଥରେ ଆସିବ ବୋଲି, ସବୁବେଳେ ଆମେ ଦେଖିକି ଯିବୁ। ତ କାଳିଆ ଏମିତି ଡୋରି ଲଗେଇଲା କି ସବୁ ମାସରେ ଗୋଟେ ଥର ଆମେ ଆସୁଛୁ ପୁରୀ, ଏତେ ପୁରୀ ଆସୁଛୁ ଆଉ ସବୁଠି ଆମେ ଦର୍ଶନ କରିକି ଯାଉଛୁ। ଏତେ ବଢିଆ ସେ ଆମକୁ ଲାଗିଲା। ଦେନ୍ ମୁଁ ମୋର ପାଠ 11ରେ ପଢୁଛି, ମୋର ପାଠରେ ବହୁତ ହେଲ୍ପ ଆସୁଛି। ଏଣ୍ଡ ସବୁ କାମ, ସବୁ ଜିନିଷରେ, କୌଣସି ବି କିଛି ବି ପରିସ୍ଥିତିରେ ଯଦି ଜଗାକୁ ଡାକିଦବ, ସେ କୋଉ ନା କୋଉଠି ଗୋଟେ ଆନ୍ସର ସଲ୍ୟୁସନ ବାହାର କରିଦଉଛି, ଯୋଉଟା ମତେ ବହୁତ ନିଜକୁ ଏକ ମାନେ କି ମୁଁ ଏତେ ଭଲ ଗୋଟେ ଭଲ ପାଉଛି ବୋଲି ଜଗନ୍ନାଥଙ୍କୁ।
ଗୋଟେ ଭଲ କଥା କହିଲେ, କୌଣସି ଗୋଟେ ଆନ୍ସର ସଲ୍ୟୁସନ ବାହାର କରିଦଉଛି ନା ପାଠ ପଢାରେ ଇଏ ଭଲ ଭାବରେ ମହାପ୍ରଭୁଙ୍କୁ ଡାକିଛନ୍ତି। ଡାକିଛ କଣ ଡାକିଛ, କୋଉ ଆନ୍ସରଟା କଣ ଏମିତି କହିଲ ଟିକେ?
ପାଠ ପଢା ତ ବହୁତ, ଏକ୍ଜାମ ର କୋଶ୍ଚିନ୍ ଆସୁନଥିବ, ଜଗା ତୁ କହିଦେ, ମୁଁ ତତେ ଏୟା କରିବି ସେୟା କରିବି। ଆଉ ମୁଁ କରାଟେ ଶିଖୁଛି। କରାଟେ ମଝି ମଝିରେ ଯେତେବେଳେ ମଝିରେ ଏତେ ମାନେ ହୁଏ କି ପ୍ରଭୁ କିଛି କହିକି ମତେ ଗୋଟେ ମେଡାଲ ଆଣିଦେ, ସେ କରିଦଉଛି। କେବେ ବି ମୁଁ ଖାଲି ହାତରେ ଆସୁନି, ମୁଁ ମୋ ହାତରେ କେବେ ସବୁବେଳେ କୌଣସି ନା କୌଣସି ଗୋଟେ ମେଡାଲ ନେଇକି ଆସୁଛି।
ଇଏ ଭଲ ଝିଅଟା, ବୁଝିଲେ କି? ହାତ ଗୋଡ଼ ବୋଲ କରୁନି, ହାତ ମୁଁ ଆଉ ଟିକେ ଆଡ଼ିକି ଘୁଞ୍ଚି ଯାଉଛି, ନହେଲେ ଗୋଟେ କରାଟ। କୋଉ ବେଲ୍ଟ ପର୍ଯ୍ୟନ୍ତ ଗଲଣି ନା ଏବେ ଚାଲିଛି?
ହଁ, ଚାଲିଛି, ଗ୍ରୀନ ବେଲ୍ଟ ପର୍ଯ୍ୟନ୍ତ ନା, ଏବେ ଆର ମାସରେ ମୁଁ ଦେବି ଗ୍ରୀନ ବେଲ୍ଟ। ଆଜ୍ଞା।
ଗ୍ରୀନ ବେଲ୍ଟ, ତାପରେ ରେଡ୍?
ନାଇଁ, ଗ୍ରୀନ ବେଲ୍ଟ ପରେ ଆଉ ଅଛି ପର୍ପଲ ଅଛି, ପର୍ପଲ 1 2 ବ୍ରାଉନ, ତାପରେ ବ୍ଲାକ୍ କଲର ଅଛି। ବ୍ଲାକ୍ କଲର ପାଇଲେ ତ ମୁଁ ସେ ବେଲ୍ଟଟା ନେଇକି ଆସିବି, ଜଗନ୍ନାଥଙ୍କ ପ୍ରତି ଦେଖେଇବି କି ଜଗା ତୁ ଦେଖ, ତୋ ପାଇଁ ମୁଁ ଆଜି କେତେ କଣ କରିକି ଆସିଲି। ଆଉ
ଇଏ ପାଠ କେତେବେଳେ ପଢେ, ଏଗୁଡାକ ସବୁ ପ୍ରାକ୍ଟିସ କେତେବେଳେ କର ମା?
ହେଇଯାଏ।
ହେଇଯାଏ?
ହେଇଯାଏ।
କୋଉ ସ୍କୁଲରେ ପଢୁଛ?
କାର୍ମେଲ ଇଂଲିଶ ମିଡିୟମ ସ୍କୁଲରେ।
ଇଂଲିଶ ମିଡିୟମ ଆଉ ଯାହା ହଉ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆଉ ତମ ସାଙ୍ଗମାନେ ସବୁ ଦେଖୁଛନ୍ତି, କଣ ସମସ୍ତଙ୍କୁ ମେସେଜ ଦବାକୁ ଚାହିଁବ?
ମେସେଜ ଦବା ପାଇଁ ଏହା ଚାହେଁ କି ଯେ ଜଗାକୁ ସବୁବେଳେ ବାସ୍ ପୂଜା କରି ରଖିଥାଅ, ସିଏ ଗୋଟେ ସାଙ୍ଗ ବୋଲି ତାକୁ ରଖିଥାଅ। ଆଜି ତମେ ଡାକିବନି, ସିଏ ଆଜି ତମେ ଶୁଣୁ ତାକୁ ଡାକୁଥିବ, କାଲି ନା କାଲି ସେ ଯେମିତି ଗୋଟେ ଉତ୍ତର ଆଉ ଗୋଟେ ସଲ୍ୟୁସନ ଦେଇକି ବାହାର କରିବ। ଏତିକି କହିବା ପାଇଁ ଚାହେଁ କି ସମସ୍ତେ ଗୋଟେ ଜଗନ୍ନାଥଙ୍କୁ ଏତେ ମାନେ ଭଲ ପାଉଛେ, କାଲି କାଲି ତମେ ନିଜେ କହିବ କି ନାଇଁ, ଜଗନ୍ନାଥ ମୋ ପାଇଁ କିଛି ନା କିଛି କରୁଛନ୍ତି। ଆଉ ମୋ ସହିତ ଆଉ ମୋ ପରିବାର ସହିତ ଜଗନ୍ନାଥ ସବୁବେଳେ ଅଛନ୍ତି, ସବୁବେଳେ। ଏଇଟା ମୁଁ ଆପଣଙ୍କୁ କହିସାରିଛି।
ଦେଖିଲେ କେତେ ସୁନ୍ଦର ସନ୍ଦେଶ ଦେଲା, ନାଇଁ କି? ଆଚ୍ଛା ଝିଅ, ତମେ ଯେତେବେଳେ ଘରେ ଭାଇ ଭଉଣୀ କିଛି କଥାବାର୍ତ୍ତା, ତମ ହାତ କେଞ୍ଚି ବୋଲ କରେନି ଏଇ ଯୋଉ କରାଟି ଫରାଟି ଶିଖିଲା ବେଳେ? ମନେ
ନାଇଁ, ମୁଁ ତ ଗୋଟିଏ ବୋଲି ଝିଅ, କିନ୍ତୁ ଦାଦା ବଡ ମଝିଆ ଦାଦାଙ୍କର ପୁଅ ଆଗରୁ ଯେତେବେଳେ ଏବେ ବି ଆସନ୍ତି ମାମୁଁ ଭାଇ ହେଲେ ହାତ ଉଠିଯାଏ ନା, କରାଟି କରୁଛି ଆଉ ଟିକେ ଦେଖେଇବେନି କି?
ଭଲ ସୁନ୍ଦର ଭାବରେ କହିଲା, କରାଟି କରୁଛି ଆଉ ଟିକେ ଦେଖେଇବେନି କି? ହଉ, ଏମିତି ହୁଏ ବେଳେ ବେଳେ, ସେଇଟା ବି ଗୋଟେ ପ୍ରାକ୍ଟିସ ଯେ ଦେଖିକି ମାରିବ, କାଳେ କୋଉଠି ବାଜିଯିବ, ସେମାନେ ଜାଣିନାହାନ୍ତି ନା, ରୋକି ପାରିବେନି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ମୋ ପିଇସି ପାଇଁ, ମୋ ପିଇସି ଦିଟା ପିଇସି ଅଛନ୍ତି, ଜୟ ଆଣ୍ଟି ଆଉ ବେବି ବାବା କରିକି, ସେ ଦି ଜଣ ଜଗନ୍ନାଥ ଟିଭିକୁ ଏତେ ମାନେ ଆମର ଦିଟା ଟିଭି ସକାଳ ସନ୍ଧ୍ୟାବେଳେ ସବୁବେଳେ ଦିଟା ଟିଭିରେ ଜଗନ୍ନାଥ ଟିଭି ଲାଗିଥାଏ। ଆଉ ତାପରେ ମୁଁ ଆସ୍ତେ କହିଲି, କଣ ଏ ମାନେ ଚ୍ୟାନେଲ ଅଛି ଯେ ତମେ ସବୁବେଳେ ଦେଖୁଛ? ଦେଖି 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 ସେ ସବୁ ପୁରା ପୁରୀରେ ପୁରା ପୋକ ହେଇଯାଇଛନ୍ତି। କଣ ପୁରୀର କଣ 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 ଅଛି ସେ ସବୁ ଜାଣିଛନ୍ତି। ଆଉ ତ ମୁଁ ବି ଦେଖିଲି, ଦେଖି ଦେଖିକା ହେଇଗଲା ଗୋଟେ ଭଲ ପାଇବା ହେଇଗଲା। ଆଉ
ମହାପ୍ରଭୁଙ୍କୁ ଭଲ ପାଇବା ହେଇଗଲା। ହଉ, ଏମିତି ମହାପ୍ରଭୁଙ୍କୁ ଭଲ ପାଉଥ ଆଉ ବ୍ଲାକ୍ ବେଲ୍ଟ ଆଣ। ସମସ୍ତ ଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆଶୀର୍ବାଦ କରୁଛନ୍ତି। ଜଣେ ପିଲା ଯଦି ଆଗକୁ ଯାଉଛି, ଆମେ ଟିକେ ତାଙ୍କ ପାଇଁ ଆଶୀର୍ବାଦ ମହାପ୍ରଭୁଙ୍କୁ ଭିକ୍ଷା କରିବା, କଣ ଅସୁବିଧା ଅଛି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆର ବର୍ଷକୁ ଆସିବି, ଆପଣଙ୍କ ସହିତ ପୁଣି କଥା ହେବି।
ହଉ ହଉ ମା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କ ଠାରୁ ଜାଣି ନବା। ଭାଇ, ଜଣେ ଆସିଥିଲେ କଣ ଗ୍ରୀନ ବେଲ୍ଟ, ତମେ ଆଉ ବ୍ଲାକ୍ ଫ୍ଲାକ୍ ନୁହଁ ତ?
ନା ନା, ମୁଁ କିଛି ବ୍ଲାକ୍।
ହଉ, ବହୁତ ଧନ୍ୟବାଦ। ଆଚ୍ଛା ବାବା, ନାଁ କହିବ?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀକୁ ମୋର ପ୍ରଣାମ। ମୋ ନାଁ ଓମ୍ ପ୍ରକାଶ ନାୟକ, ମୁଁ କେଉଁଝର ଜିଲ୍ଲା ବଡ଼ରମ୍ପାସ ଗ୍ରାମରୁ ଆସିଛି।
ତାହେଲେ ଭଲ ପିଲା, କେଉଁଝରରୁ ଆସିଛନ୍ତି। ତାପରେ ଓମ୍ ପ୍ରକାଶ, ଭଲ ନାଁଟେ ଓମ୍ ପ୍ରକାଶ।
ମହାପ୍ରଭୁ ଓମ୍ ରୂପ ଧାରଣ କରି ଅଛନ୍ତି। ହଉ ବାବା, କଣ ଅନୁଭୂତି ଅଛି କୁହ।
ଅନୁଭୂତି, ପ୍ରଥମ କଥା କହିବାକୁ ଗଲେ ଅନୁଭୂତି ପ୍ରଭୁ ଜଗନ୍ନାଥ ତାଙ୍କୁ ଦିଅନ୍ତି ଯେଉଁମାନେ ତାଙ୍କୁ ସହୃଦୟରୁ ପ୍ରେମ କରନ୍ତି, ଯାହାଙ୍କ ମନରେ ତାଙ୍କ ପାଇଁ ପ୍ରେମ ଥାଏ ଆଉ ଭଲ ପାଇବା ବି ଥାଏ। ଅନୁଭୂତି କହିବାକୁ ଗଲେ ପ୍ରାୟ ମୁଁ ଦେଢ଼ ବର୍ଷ, ହଁ, ଦେଢ଼ ବର୍ଷ ପ୍ରାୟ ହେଇଯିବ। ଆଉ ମୁଁ ବହୁତ ଚେଷ୍ଟା କରୁଛି କି କେମିତି ଜଗନ୍ନାଥଙ୍କ ପାଖକୁ ଟିକେ ଆସିବି, ତାଙ୍କୁ ଦର୍ଶନ କରିବି, ଆଉ ମୋର କ'ଣ ଦୁଃଖ ଅଛି ସବୁ ଜଣେଇବି, ଆଉ ମନର ଶାନ୍ତି ବି ଟିକେ ଅସୁବିଧା ଥିଲା ତ ଶାନ୍ତି ପାଇଁ ବି ଟିକେ ଆସିଥାନ୍ତି। କିନ୍ତୁ ମୁଁ ଏଇଠି ବହୁତ ପାଖରେ ରହିକି ବି ମୋର ଯୋଗ ହୁଏନି କି କେମିତି ଠାକୁରଙ୍କ କତିକି ଆସିବି କ'ଣ ନାହିଁ। ବହୁତ 4 ଥର 5 ଥର ପ୍ଲାନ୍ ହେଇଛି, ହଁ ପ୍ଲାନ୍ ହବ ଆସିବି, କିନ୍ତୁ କ୍ୟାନସଲ୍ ହେଇଯିବ। ତ ଗୋଟେ କଥାକୁ କୁହନ୍ତିନି କି ଜଗା ଯେପର୍ଯ୍ୟନ୍ତ ଡୋରି ନ ଲଗେଇଛି ତମେ ଯେତେ ସତ ଚେଷ୍ଟା କଲେ ବି ଯଦି ତମେ ଏଇ ପାଖ ଗାଁରେ ଥିବ ବି ଆସିପାରିବନି, ସେଇଭଳିଆ କଥା।
ଜଗା ଯେପର୍ଯ୍ୟନ୍ତ ଡୋରି ନ ଲଗେଇଛି ପାଖରେ ଥିବେ, ପାଖ ଗାଁରେ କଣ, ସତ କଥା କହିଲେ ସିଂହ ଦ୍ୱାରରେ ଥିବେ ଭିତରକୁ ଯାଇପାରିବେନି। ଯେ ଜୀବନ କାଳ ଭିତରେ କିଛି କଣ ଅନୁଭବ କରିଛ ଆଜି ପର୍ଯ୍ୟନ୍ତ?
ଅନୁଭବ, ହଁ, ଅନୁଭବ ତ ମୁଁ ସାର୍ କହୁଛି, ସେଇଟା ମୁଁ ବହୁତ ଚେଷ୍ଟାରେ ଆସିପାରୁନଥିଲି, କିନ୍ତୁ ବିଶ୍ୱାସ କରନ୍ତୁ ମାନେ କାଲି ରାତିରେ ଏମିତି କିଛି ବି ନଥିଲା କି ଆସିବାର ନଥିଲା, କିଛି ନାହିଁ। ହଠାତ୍ କ'ଣ ହେଲା ଠାକୁରଙ୍କ ଇଏର ଅବସ୍ଥା, ଚାଲ ଯିବା ପୁରୀ, ହଁ ବାସ୍ ଆସିଗଲୁ ପୁରୀ। ତାପରେ ଏଠି ଠାକୁରଙ୍କୁ ଦର୍ଶନ କରିକି ଏମିତି ଗୋଟେ ଶାନ୍ତି ଅନୁଭବ ହେଲା, ତ ଏତିକି କହିବି।
ଆଚ୍ଛା, କ'ଣ କର?
ମୁଁ ଏବେ +3 ତୃତୀୟ ବର୍ଷର କେମିଷ୍ଟ୍ରି ଅନର୍ସ ଛାତ୍ର। ମୋର ସରିବ, ଗୋଟେ ମାସ ଅଛି ଗ୍ରାଜୁଏସନ୍ ସରିବ।
ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ବାପା ମୋର ଯିଏ ସେ ଟିଚର, ଟିଚିଂ ପ୍ରଫେସନ ତାଙ୍କୁ ପସନ୍ଦ ଲାଗେ, ଆଉ ମୁଁ ତାଙ୍କ କତିରୁ ବହୁତ ଇନ୍ସପାୟାର ହେଇଛି, ଆଉ ମୋତେ ବି ସେଇ ଟିଚିଂ ପ୍ରଫେସନରେ ବହୁତ ଅଛି ଇଚ୍ଛା, ଟିଚିଂ ୟା ଲେକ୍ଚରସିପ୍ର ବହୁତ ଇଚ୍ଛା ଅଛି ସେ ପ୍ରତି ଯାଇତେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ତ ଦେଖେ, କିନ୍ତୁ ମୁଁ ଯେହେତୁ ହଷ୍ଟେଲରେ ମୋଠୁ ଅଧିକ ଆମ ଘରେ ମୋ ମମି ଆଉ ମୋ ବାପା ବି ଦେଖନ୍ତି, ଆଉ ମୋ ଜେଜେମା ବି ଦେଖନ୍ତି, କିନ୍ତୁ ଦୁର୍ଭାଗ୍ୟ ସେ ଗତ ବର୍ଷ ଚାଲିଗଲେ। ଆଉ ସବୁଠୁ ମୋ ମନରେ ଗୋଟେ ଦୁଃଖ ରହିଗଲା କି ମୁଁ ତାଙ୍କୁ ଏତେ ଭଲ ପାଏ, ସେ ବି ମୋତେ ଏତେ ଭଲ ପାଆନ୍ତି, କିନ୍ତୁ ସେଇ ଟାଇମ୍ରେ ମୋର ଏକ୍ଜାମ୍ ଥିଲା ଆଉ ମୁଁ ତାଙ୍କୁ କାନ୍ଧ ବି ଦେଇପାରିଲିନି। ସେଇଟା ଗୋଟେ ମନରେ ବହୁତ ଦୁଃଖ ରହିବ। ଠାକୁରଙ୍କୁ କହିବି କି ଆଉ କାହିଁକି ଏମିତି, ଠାକୁର ତ ଯାହା ବି।
ସେତିକିବେଳେ ଏକ୍ଜାମ ଥିଲା, ହଷ୍ଟେଲରେ ଥିଲ, ଏକ୍ଜାମ ଚାଲିଥିଲା। ହଉ, ହଁ କୁହ।
ଆଉ ତାପରେ ମୋତେ ବି ଜଣାଇଗଲାନି ବି କି ଜେଜେମାଙ୍କର ଏମିତି ହେଲା କ'ଣ ନାହିଁ। ଆଉ ଏକ୍ଜାମରୁ ଆସିଲି, ଆସି ସାରିଲା ପରେ କହିଲେ କି ଜେଜେମା ନାହାନ୍ତି ଏମିତି ସେମିତି, ତ ସେଇଟା ଟିକେ ଦୁଃଖ ଲାଗିଥିଲା। ଠାକୁରଙ୍କୁ ବି ଟିକେ ମୁଁ କହିଥିଲି କାହିଁକି ଏମିତି ଜଗା କଲ। ମୁଁ ବି ପୁଣି ତାଙ୍କ ଯିବାର ଜଷ୍ଟ 5 ଦିନ ପୂର୍ବରୁ ହିଁ ଘରୁ ଆସିଥିଲି, କିନ୍ତୁ ଛାଡ଼ ଯୋଉଟା।
ହଉ, ଯାହା ତ ମହାପ୍ରଭୁଙ୍କ ଇଚ୍ଛା ତା ହିଁ ଘଟିବ, କିନ୍ତୁ ଆମର ତ ଏକ୍ଜାମ ତ ନିହାତି ଦରକାର, କାରଣ ଏକ୍ଜାମ ଯଦି ଆମେ ନ ଦେବା ପୁଣି ଗୋଟେ ବର୍ଷ, ତେବେ ମହାପ୍ରଭୁଙ୍କର ବୋଧେ ହୁଏ ଇଚ୍ଛା ନଥିଲା। କିନ୍ତୁ ମା ବାପାଙ୍କ ସେବା କରୁଥାଅ, ମା ବାପାଙ୍କୁ ସମ୍ମାନ ଦିଅ, ନିଶ୍ଚିତ ଦିନେ ନା ଦିନେ ବହୁତ ବଡ଼ ମଣିଷରେ ପରିଣତ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ଅନୁଭୂତି ଆସନ୍ତୁ ତାଙ୍କ ଠାରୁ ଜାଣିନବା କିଭଳି ଭାବରେ ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ ମା, କୋଉଠୁ ଆସିଛ?
ଆମେ ପିତ୍ତଳରୁ ଆସିଛି।
ପିତ୍ତଳରୁ? ପିତ୍ତଳରୁ ଆସିଛନ୍ତି। ଏ ମା, ଆଉ ଟିକେ ଟିକେ ଆସିଲ। ହଁ ମା ପିତ୍ତଳରୁ ଆଇଛନ୍ତି ସୁନା ପାଖକୁ, ମାନେ ପିତ୍ତଳରୁ ଆଇଛ ସୁନା ପାଖକୁ।
ପ୍ରଭୁଙ୍କ ଦୁଃଖ କହିବାକୁ ଆସିଛି। ଆମେ ଏଇଠି ରହୁଛୁ।
ଏଇ ଯୋଉ ତମେ ଯୋଉ ପିତ୍ତଳରୁ ଆସିନ, ଏଇଠି କିଏ ଅଛି କହିଲ? ସୁନା।
ହଁ, ଅଛନ୍ତି।
ଦେଖିଛ?
ଦେଖିକି ଆଇଲି ମନ୍ଦିରରେ।
ସୁନା ଠାକୁର। ହଉ, ପିତ୍ତଳ କଣ ହିଞ୍ଜିଳି କାଟୁ ପିତ୍ତଳ? ଆଚ୍ଛା ହଉ। ମା ନାଁ କଣ?
ସରସ୍ୱତୀ ପାତ୍ର।
ଏ ସରସ୍ୱତୀ ବଢିଆ ନାଁଟିଏ। ଏବେ ସରସ୍ୱତୀ ପୂଜା ଗଲା, ଏ ମାଘ ମାସରେ ସରସ୍ୱତୀ ପୂଜା ଗଲା ଟି। ହଉ ମା, କଣ ଅନୁଭୂତି ଅଛି କୁହ।
ଏମିତି ଗୋଟେ ଦୁଃଖର ବିଷୟ, ମୁଁ ପ୍ରଭୁଙ୍କ ପାଖକୁ ଆସୁନଥିଲି। ପ୍ରଭୁଙ୍କ ପାଖକୁ କେବେଠୁ ଆସିନଥିଲି ପ୍ରଭୁଙ୍କ ପାଖକୁ। ଏମିତି ପ୍ରଭୁଙ୍କର ଦୟା ହେଲା, ତାଙ୍କ ବାବା କହିଲେ ଆଉ ଚାଲେ ପୁରୀ ଯିବା ହାରି, ସେଇଠି ରହିବା, କଷ୍ଟ ପଡ଼ିବା, ପ୍ରଭୁଙ୍କ ପାଖରେ 5 ପଇସା ଆଣିବା, କାହାର ବାକି ସାକି ଥିଲେ ସୁଝିବା, ଏମିତି ବୋଲି କହିଲେ। ହେଲେ ଆସିଲୁ, ଆସିକିରି ଆସ୍ତେ ଆସ୍ତେ ରହିଲୁ, କାମ କଲେ, ଆଉ ପ୍ରଭୁ 5 ପଇସା ଦେଲେ, ଲୋକଙ୍କର ବାକି ଟିକେ ସୁଝିଲୁ, ଆହୁରି ଟିକେ ଅଛି, ତାଙ୍କ ଦୟା କଣ ହବ। ପିଲା କୁଟୁମ୍ବ ସମସ୍ତେ ରହୁଛନ୍ତି ବ୍ରହ୍ମପୁରରେ। ଆମେ ଏଇଠି ରହୁଛୁ, ମାସକୁ 15 ଦିନ ମୁଁ ଯାଉଛି ଆସୁଛି। ଆଉ
ଆରେ ମା, ତମ ଗାଁ ନା ପିତ୍ତଳ, ତମେ ଅଛ ସୁନା ପାଖରେ, ଆଉ ସୁଝିବା ପାଇଁ କାହିଁ ଚିନ୍ତା କରୁଛ? ସବୁ ସୁଝି ହେଇଯିବ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ, ଆଉ ବିଳମ୍ବ କରନ୍ତୁନି। ସ୍ୱାଗତମ ସ୍ୱାଗତମ। ନା କୁହନ୍ତୁ।
ପଦ୍ମାଳୟା ଦାସ ଆଜ୍ଞା। ପଦ୍ମାଳୟା।
ପଦ୍ମାଳୟା, ବଢିଆ ନାଁଟିଏ। ମାଙ୍କର ନାଁ ପଦ୍ମାଳୟା, ମା ମହାଲକ୍ଷ୍ମୀଙ୍କ ନାଁ ନାଇଁ କି? ଆଚ୍ଛା ହଉ, ମା କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି ଆଜ୍ଞା। ଅନୁଭୂତି ଅଛି, ମୁଁ କାଳିଆ ପାଖକୁ ଆସିବା ପାଇଁ 15-20 ଦିନ ହେଲାଣି ମୋର ମାନେ ଏତେ ଇଚ୍ଛା ଥିଲା। ଆମ ହଜବେଣ୍ଡ ଚାକିରି କରିଛନ୍ତି ପୋଲିସରେ, ଏଇଠି ବି ଡ୍ୟୁଟି କରୁଛନ୍ତି। ମୁଁ ତାଙ୍କୁ ଏଇଠି ବି ଡ୍ୟୁଟି କରୁଛନ୍ତି। ଆଉ ମୁଁ ଆସିବା ପାଇଁ ମାନେ 15 ଦିନ ମାନେ ପଛରୁ କହୁଥିଲି, ମୁଁ କହିଲି ଯିବି, ତୁମେ ଡ୍ୟୁଟି କରୁଛ, ମୁଁ ଯିବି। ଛୁଆଙ୍କ ଟିକେ ଏକ୍ଜାମ ଚାଲିଥିଲା, ମୁଁ ଆସିପାରିନଥିଲି ସେଦିନ। ଏତେ ମାନେ ମନ ଦୁଃଖରେ କାନ୍ଦି କହିଥିଲି, ମୁଁ କହିଲି ଆଉ ଏତେ ମନ ଦୁଃଖରେ କହିଥିଲି, ମୁଁ କହିଲି ଆଉ ଯିବି, କାଳିଆକୁ ଟିକେ ଦର୍ଶନ କରିବି। ସେଦିନ ରାତିରେ ଶୋଇଲା ବେଳେ ମୁଁ କାଳିଆକୁ ଦେଖୁଛି, ଦି ଜଣ, ଗୋଟେ କଳା ଗାଈଟେ, ଗୋଟେ ଧଳା ଗାଈଟେ, ଦି ଜଣ ସ୍ୱପ୍ନରେ ଆସିକି ମତେ ସ୍ୱୟଂ ଦେଖା ଦଉଛନ୍ତି ମୁଁ ଆସିଛି ବୋଲି। ଆଉ ଦି ଜଣ ଯାକ ଏତେ ଓଦା କାଦୁଅ ହେଇଯାଇଛନ୍ତି, ମୁଁ ପାଣି ଆଣିକି ତାଙ୍କୁ ଧୋଉଛି, ପୁଣି ନିଆଁ କାଠ କିଛି ଲଗେଇକି ମୁଁ ଦି ଜଣଙ୍କୁ ସେକୁଛି। ଏତିକି ମୁଁ ଚିହ୍ନି ପାରିଲିନି ସେଦିନ ଯେ ମୁଁ ତାଙ୍କୁ କ'ଣ ଖାଇବାକୁ ଦେଇଥାନ୍ତି, ମୋ ହାତରୁ ସେଠି କ'ଣ ଖାଇଥାନ୍ତି। ସେ ଅନୁଭୂତିଟା ମୋର ବାକି ରହିଥିଲା। ମୁଁ ସବୁବେଳେ ଦେଖେ, ଦେଖିଲା ପରେ ମୁଁ କହିଲି ମୁଁ ଯିବି, ମୁଁ ଯାଇକି ମୁଁ ମୋ ଅନୁଭୂତିଟା କାଳିଆ ପାଖରେ ଜଣେଇବି, ଏଇଟା ମୋତେ ଆସିଥିଲେ ବୋଲି, ପ୍ରଭୁ ଆସିଥିଲେ ବୋଲି।
ଭଲ ଅନୁଭୂତି କଥା ଇଏ। ସ୍ୱପ୍ନରେ ଯଦି ଆପଣ ଧଳା ଗାଈ ବା କଳା ଗାଈ ବା ଯେକୌଣସି ଗାଈ ଦେଖୁଛନ୍ତି, ମାନେ ଲକ୍ଷ୍ମୀଙ୍କର ଇଏ ଅତି ପ୍ରସନ୍ନତାର କଥା। ଇଏ ମା ମହାଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି ଆଉ ମହାପ୍ରଭୁ ବି ପ୍ରସନ୍ନ ଅଛନ୍ତି, ବହୁ ଖୁସି ଅଛନ୍ତି।
ଆଜ୍ଞା।
ଆଉ ଗୋଟେ କଥା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଆଜ୍ଞା।
କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଚାହିଁବି ଆସନ୍ତୁ, ଭକ୍ତି ମାନେ ମନରେ ଭକ୍ତି ରଖନ୍ତୁ। ଆଉ ଏଇ ମାନେ ମିଛରେ ଯୋଉ ଭଳିଆ ମାନେ ପ୍ରହସନ କରୁଛନ୍ତି ସେଟା ନୁହେଁ, ଭକ୍ତି ମାନେ ହୃଦୟରୁ ଭଲ ପାଆନ୍ତୁ, ଭଗବାନଙ୍କୁ ହୃଦୟରୁ ଭଲ ପାଆନ୍ତୁ। ଜୟ ମୁଁ ଦେଖିଛି ପ୍ରଭୁଙ୍କୁ ସେଦିନ ଦେଖିଛି, ଦେଖିକି କିଏ ବୁଝିପାରନ୍ତୁ ନ ପାରନ୍ତୁ, କିନ୍ତୁ ମୁଁ ବୁଝିଛି ପ୍ରଭୁ କାଳିଆ ସିଏ ବି ବୁଝିଛନ୍ତି ମୋର ହୃଦୟ। ମୁଁ ଆସିଛି, କେତେ ମାନେ କାନ୍ଦିଛି, ମତେ ମାନେ ମୁଁ କହିପାରୁନି। ମୁଁ ଏଇଟା ଆଜି କହୁଛି, ମୁଁ ମାନେ ବୁଝିପାରୁନି ମୁଁ କ'ଣ କହିବାକୁ ଚାହୁଁଛି। ଭଗବାନ ଯାହା ହଉ ମୁଁ ଆସିଛି ଆଜି, ଠାକୁର ମୋ ଛୁଆ, ମୋ ପରିବାର, ମୋ ସ୍ୱାମୀ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ସମାଜକୁ ଏ କହିବି, ସମସ୍ତେ ମାନେ ସବୁବେଳେ ମନରେ ଭକ୍ତି ରଖନ୍ତୁ, ପର ନିନ୍ଦା ଅପନିନ୍ଦା ଏଗୁଡ଼ା ନ କରିକି ସବୁବେଳେ ମନରେ ଭକ୍ତିଟା ରଖନ୍ତୁ। ମା ଭଉଣୀ ଭାଇମାନଙ୍କୁ ସମସ୍ତଙ୍କୁ ଏଇ କଥା ହିଁ କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। ଅର୍ଥାତ୍ କାର୍ଯ୍ୟସୂଚୀକୁ ଟିକେ ଆଗ ଭଲ ଭାବରେ ଦେଖିବା, ତାପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର ବିନୀତ ନିବେଦନ କରି କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଦେବା ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ନା, ଏଇ ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଆନନ୍ଦ ମନରେ, ହର୍ଷୋତ୍ଫୁଲ୍ଲ ଚିତ୍ତରେ, ଅତି ଉଦ୍ବେଗର ସହିତ ଆମେ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।